ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁରଠାରେ ଏକ ଭୋଟର ସଚେତନତା ରାଲି ମୁଁ ବି ମିତା ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ନବରଙ୍ଗପୁର ସଦରସ୍ଥିତ ନବରଙ୍ଗପୁର ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ଡିଗ୍ରୀ କଲେଜ, ଇନ୍ଦ୍ରାବତୀ ମହାବିଦ୍ୟାଳୟ ଏବଂ କୋଡ଼ିଙ୍ଗା ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ରାଲିଟିକୁ ନବରଙ୍ଗପୁରସ୍ଥିତ ଆମ୍ବେଦକର ଛକଠାରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୁର୍ଯ୍ୟୋଧନ ଭୋଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାଲିଟି ନଗର ପରିକ୍ରମା କରି ସ୍ଥାନୀୟ ମିଶନ ଶକ୍ତିଠାରେ ପହଞ୍ଚିଥିଲା। ମିଶନ ଶକ୍ତିଠାରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ଏକ ଭୋଟର ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୁର୍ଯ୍ୟୋଧନ ଭୋଇ, ଡେପୁଟି କଲେକ୍ଟର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲ, ପ୍ରିନ୍ସିପାଲ ଶ୍ରୀ ଭାସ୍କରନାଥ ବିଶ୍ୱାଳଙ୍କ ସମେତ ପାଞ୍ଚଟି ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରୀମାନଙ୍କୁ ନିଜ ଭୋଟ ସାବ୍ୟସ୍ତ କରିବା ଅଧିକାର ଏବଂ ଆସନ୍ତା 2024 ମସିହାରେ 18 ବର୍ଷର ଯୁବତୀମାନେ କିପରି ଭୋଟର ତାଲିକାରେ ନିଜ ନାମ ପଞ୍ଜୀକରଣ କରିବେ ଏବଂ ଅନ୍ୟକୁ କିପରି ସଚେତନତା କରାଇବେ, ଜିଲ୍ଲାପାଳ ଛାତ୍ରୀମାନଙ୍କୁ ସୂଚନା ଦେଇ ବୁଝାଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଭାରତର ନିର୍ବାଚନ ଆୟୋଗ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର ମାସ 7 ତାରିଖ 2023 ମସିହାରେ ଆମର ମୁଁ ବି ମିତା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ଆମେ ଅନୁଷ୍ଠାନ କରିଛୁ ଏବଂ ଏଥିରେ ଜିଲ୍ଲାର ପାଞ୍ଚ ଗୋଟି କଲେଜର ଶତାଧିକ ପିଲା, ଯେଉଁମାନେ କି ମୁଁ ବି ମିତା ଭଲେଣ୍ଟିୟର ଭାବରେ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି, ସେମାନଙ୍କ ସହିତ ସେମାନଙ୍କର ଅଧ୍ୟାପକ ଅଧ୍ୟାପିକା ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏକ ଶୋଭାଯାତ୍ରାରେ ଆସି ଏହି ମିଶନ ଶକ୍ତି ଗୃହଠାରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ଏବଂ ମୁଁ ବି ମିତା କାର୍ଯ୍ୟକ୍ରମରେ ଭାଗ ନେଇଥିବା ଏଇ ଯେଉଁ ଛାତ୍ରୀମାନଙ୍କୁ ଆମେ ସେମାନଙ୍କୁ ଦିଗ୍ଦର୍ଶନ ଦେଇଥିଲୁ ଏବଂ ସେମାନଙ୍କ ଦାୟିତ୍ୱ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏହା ଏକ ବିରାଟ ପଦକ୍ଷେପ, କାହିଁକିନା ଆମର ଯେଉଁ ଯୁବ ଭୋଟର୍ସ ମାନେ ଆସିବାର ଅଛି ବର୍ତ୍ତମାନ 2024 ଜାନୁଆରୀ ମାସ 1 ତାରିଖ ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହେଉଥିବ, ସେମାନେ ବର୍ତ୍ତମାନ ଆମର ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ କରିବା ପାଇଁ ଏଇ ମୁଁ ବି ମିତା ଭଲେଣ୍ଟିୟର୍ସ ମାନେ ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କୁ ସଚେତନ କରାଇବେ। ତେଣୁ ପ୍ରତ୍ୟେକ ଯେଉଁ ଆମର ମୁଁ ବି ମିତା ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ନିଜ ନିଜ ମହାବିଦ୍ୟାଳୟ ଏବଂ ହାୟର ସେକେଣ୍ଡାରୀ ସ୍କୁଲରେ ସାଙ୍ଗସାଥିମାନଙ୍କୁ ବୁଝାଇବେ ଏବଂ କାର୍ଯ୍ୟକ୍ରମରେ ଭାଗଦାରୀ କରାଇବେ। ତିନି ପ୍ରକାରରେ ଆମର ନୂଆ ଭୋଟର୍ସ ମାନେ ତାଙ୍କ ନାଁ ପଞ୍ଜୀକରଣ କରିପାରିବେ। ଗୋଟେ ହେଉଛି ଆମର ବୁଥ୍ ଲେଭେଲ୍ ଅଫିସର୍ସ ମାନଙ୍କ ମାଧ୍ୟମରେ, ଯେଉଁଟା ଫର୍ମ ନମ୍ବର 6 ଦେଇକରି ସେମାନେ ତାଙ୍କର ନାଁ ପଞ୍ଜୀକରଣ କରାଇବେ, ବା ଗୋଟେ ଆପ୍ ଅଛି ଯେଉଁଟା ଆମର ସ୍ମାର୍ଟଫୋନ୍ରେ ଡାଉନଲୋଡ଼୍ କରିକି ମଧ୍ୟ ନିଜେ ନିଜେ କରିପାରିବେ, ବା ଆମର ଭୋଟର ସର୍ଭିସ୍ ପୋର୍ଟାଲ୍ ଅଛି, ଭୋଟର ସର୍ଭିସ୍ ପୋର୍ଟାଲରେ ଯାଇକରି ମଧ୍ୟ ନିଜ ନାଁ ପଞ୍ଜୀକରଣ କରାଇହେବ। ତେଣୁ ବହୁତ ପ୍ରକାର ବ୍ୟବସ୍ଥା ଅଛି। ମୁଁ ଅନୁରୋଧ କରିବି, ଯେଉଁମାନେ ଯୁବ ଭୋଟର୍ସ, ସେମାନେ ସମସ୍ତେ ସଚେତନ ହୋଇ ଟେକ୍ନୋଲୋଜି ମାଧ୍ୟମରେ ହେଉ ବା ବୁଥ୍ ଲେଭେଲ୍ ଅଫିସର୍ସମାନଙ୍କ ମାଧ୍ୟମରେ ହେଉ ନିଜକୁ ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ କରାନ୍ତୁ ଏବଂ 2024 ଆମର ଯେଉଁ ସାଧାରଣ ନିର୍ବାଚନ ହେବାର ଅଛି, ସେଥିରେ ପାର୍ଟିସିପେଟ୍ କରି ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।